ଗାନ୍ଧିଜୀଙ୍କର ପଟ୍ଟଶିଷ୍ୟ ବିନୋବା ସେଥର ପଦଯାତ୍ରା କରୁଥାନ୍ତି ବଲାଙ୍ଗୀରରେ। ଭୂଦାନ କାର୍ଯ୍ୟ ପାଇଁ କରୁଥାନ୍ତି ଭୂମି ଭିକ୍ଷା। ଏତେବେଳେ ଆଗକୁ ଆସିଲେ ମାଆଟିଏ, ପ୍ରଣାମ କଲେ ବିନୋବାଙ୍କୁ। ନିଜର ଯୁବା ପୁଅକୁ ବିନୋବାଙ୍କ ହାତରେ ତୋଳି ଦେଇ କହିଲେ, ଆପଣଙ୍କ ଥାଳରେ ଦେବା ପାଇଁ ମୋ ପାଖରେ ଜମି ନାହିଁ, ଅଛି ଏହି ଯୁବା ପୁଅଟି, ଏହାକୁ ଦାନ ଦେଲି ଭୂଦାନ ଯଜ୍ଞରେ। ସେଦିନ ଅକାତରେ ନିଜ ପୁଅକୁ ସମାଜ ସେବା ପାଇଁ ସମର୍ପି ଦେଇଥିବା ମା ଜଣକ ଥିଲେ ନାରାୟଣ ନନ୍ଦଙ୍କ ସହଧର୍ମିଣୀ ବୃନ୍ଦାବତୀ ଦେବୀ ଓ ପୁଅଟି ଥିଲେ ଭାଗବତ ପ୍ରସାଦ ନନ୍ଦ। ଏଇ ସେଇ ଭାଗବତ ଯିଏ ଆଜି ଆଉ ନାହାନ୍ତି। ସମାଜ ସେବା ପାଇଁ ସମର୍ପିତ ଏହି ଭାଗବତ ପରିବାର ସୂତ୍ରରୁ ପାଇଥିଲେ ସଂସ୍କାର। ଭାଇ ନରସିଂହ ନନ୍ଦ ସ୍ୱାଧୀନତା ସଂଗ୍ରାମୀ ଥିବାରୁ ଘରେ ହିଁ ଦେଖୁଥିଲେ ନବକୃଷ୍ଣ ଚୌଧୁରୀ, ରମାଦେବୀ, ରତନ ଦାସ ଆଦି ତ୍ୟାଗ ଆଦର୍ଶର ମଣିଷମାନଙ୍କୁ। ରାଜେନ୍ଦ୍ର କଲେଜରେ ଆଇକମ୍ ପଢ଼ୁଥିବା ବେଳେ ଉତ୍କଳମଣିଙ୍କ ସାଥୀ ପୁଣ୍ୟାତ୍ମା ଆଚାର୍ଯ୍ୟ ହରିହର ଦାସଙ୍କ ପଦଯାତ୍ରାରେ ଆରମ୍ଭରୁ ଶେଷ ଯାଏଁ ରହିଥାନ୍ତି ଭାଗବତ ନନ୍ଦ। ଭଲ ମଣିଷ ହୁଅ ବୋଲି ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବା ଆଚାର୍ଯ୍ୟଙ୍କ ଆଶିଷ ଲାଭ କରି ବରଣ କରନ୍ତି ତ୍ୟାଗର ଜୀବନ। ଗଙ୍ଗାଧର ମେହେର ମହାବିଦ୍ୟାଳୟରୁ ବିକମ୍ ପଢ଼ିବା ପାଇଁ ଆସିଲା ବେଳକୁ ଖଦଡ଼ ପୋଷାକରେ ବାରି ହୋଇଯାଉଥାନ୍ତି ଛାତ୍ରଙ୍କ ମହଲରେ। ମାନସିକ ପ୍ରସ୍ତୁତି ସାରିଥାନ୍ତି ଭୂଦାନ କର୍ମୀର ଜୀବନ ବଞ୍ଚିବାକୁ। ଅଧ୍ୟୟନ ପରେ ସେହି ଆଦର୍ଶ ହିଁ ସମାଜ ସହ ଯୋଡ଼ିଛି ତାଙ୍କୁ। ଭୂଦାନ କାମ ପାଇଁ ଯାଇଛନ୍ତି କୋରାପୁଟ। ଶୋଷିତମାନଙ୍କୁ ଆଇନ ସହାୟତା ଦେବା ପାଇଁ ସେବାଧର୍ମୀ ରତନ ଦାସଙ୍କ ପରାମର୍ଶରେ ଆଇନ ପଢ଼ିବାକୁ ଆସିଛନ୍ତି କଟକ। ଏଠି ଥୋରିଆ ସାହି ସର୍ବୋଦୟ ଭବନ ସହ ସମ୍ପର୍କ ସ୍ଥାପନରୁ ମାଳତୀ ଚୌଧୁରୀ ତାଙ୍କୁ କରିଛନ୍ତି ଗାନ୍ଧୀତତ୍ତ୍ୱ ପ୍ରଚାରକ। ସେବାଧର୍ମୀ ଭାଗବତଙ୍କୁ ସମାଜ ସହ ଯୋଡ଼ି ହେବାର ମାର୍ଗମାନେ ଏମିତି ମିଳିଛନ୍ତି ଏକ ପରେ ଏକ। ବୁଝାଇଛନ୍ତି ଯେ ପ୍ରାଣ ଧରେ ପରହିତେ ତା ଜନ୍ମ ଧନ୍ୟ ଏ ଜଗତେ। ସଂଯୋଗ କ୍ରମେ ସ୍ୱାଧୀନତା ସଂଗ୍ରାମୀ ଦୟାନନ୍ଦ ଶତପଥୀଙ୍କ ମଧ୍ୟମା କନ୍ୟା ସୌଦାମିନୀଙ୍କ ସହ ହୋଇଛି ବିବାହ। ପତ୍ନୀ ସୌଦାମିନୀ ସେବା ପରାୟଣ ସ୍ୱାମୀଙ୍କର ହୋଇଛନ୍ତି ଯଥାର୍ଥ ସହଧର୍ମିଣୀ। କିଛି କାଳ ପାଇଁ ହୀରାକୁଦରେ ରୋଲିଂ ମିଲ୍ରେ ଚାକିରି କରିଥିଲେ ବି ଭୂଦାନ କର୍ମୀର ବ୍ୟକ୍ତିତ୍ୱ ଶ୍ରମିକ କଲ୍ୟାଣରେ ଲଢ଼େଇଛି ତାଙ୍କୁ। ନ୍ୟାୟପୂର୍ଣ୍ଣ ଧର୍ମଘଟ କରି ଚାକିରିରୁ ନେଇଛନ୍ତି ବିଦାୟ। ଶ୍ରୀମତୀ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ହୋଇଛନ୍ତି ତାଙ୍କର ରାଜନୈତିକ ସହାୟକ। ମୁଖ୍ୟ ସ୍ରୋତ ରାଜନୀତିରେ ରହି ହୋଇଛନ୍ତି ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ। ଏହାପରେ ସାମ୍ବାଦିକତାକୁ ବାହୁଡ଼ି ସମ୍ବଲପୁରକୁ କରିଛନ୍ତି କର୍ମକ୍ଷେତ୍ର। ସାମ୍ବାଦିକତା ତାଙ୍କୁ ଯୋଡ଼ିଛି ସମ୍ବଲପୁର ତଥା ସାରା ପଶ୍ଚିମ ଓଡ଼ିଶା ସହ, ଯୋଡ଼ିଛି ସେବାଧର୍ମୀ ଅନୁଷ୍ଠାନମାନଙ୍କ ସହ। ଓଡ଼ିଶା ସାଂସ୍କୃତିକ ସମାଜ, ଉତ୍ସର୍ଗ, ଜ୍ୟୋତି, ହୀରାଖଣ୍ଡ ନାଗରିକ ପରିଷଦ ଭଳି ଅନୁଷ୍ଠାନରେ ସମ୍ପୃକ୍ତି ତାଙ୍କୁ ସମାଜ ପାଇଁ କାମ କରିବାକୁ ଦେଇଛନ୍ତି ସୁଯୋଗ। ଦୁଇ ଦୁଇ ଥର ଓଡ଼ିଶା ସାଂସ୍କୃତିକ ସମାଜର ସଭାପତି ରହି ଅନୁଷ୍ଠାନର ଉନ୍ନତି ପାଇଁ ଦେଇଛନ୍ତି ସମୟ। ହୀରାଖଣ୍ଡ ନାଗରିକ ପରିଷଦର ସଭାପତି ଥିବାବେଳେ ଚାଷୀଙ୍କ ପାଣି ଆନ୍ଦୋଳନ ସପକ୍ଷରେ ସରକାରଙ୍କୁ ଲେଖିଛନ୍ତି ପତ୍ର। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆନ୍ଦୋଳନରେ ହୋଇଛନ୍ତି ଆଗୁଆ ସୈନିକ। ବାର୍ଦ୍ଧକ୍ୟକୁ ପରାସ୍ତ କରିଛନ୍ତି ତାଙ୍କ ମନୋବଳରେ। ଏମିତି ଅନେକ ସେବାଧର୍ମୀ ସଂସ୍ଥା ପାଇଁ ସେ ହୋଇଛନ୍ତି ସାଥୀ, ସମର୍ଥକ, ଶୁଭଚିନ୍ତକ। ସ୍ଥାନୀୟ ସମସ୍ୟା ସହ ସମଗ୍ର ପଶ୍ଚିମ ଓଡ଼ିଶାର ସମସ୍ୟା ଏକକାଳୀନ ଅନୁଧ୍ୟାନ କରିବାରେ ସେ ହୋଇଛନ୍ତି ଉଦାର ବିଶାଳ। ସେଥିପାଇଁ ତାଙ୍କ କର୍ମକ୍ଷେତ୍ର ପରିବ୍ୟାପ୍ତ ରାୟଗଡ଼ାରୁ ଝାରସୁଗୁଡ଼ା ଯାଏଁ। ସେଇଥିପାଇଁ ତ ସେ ଅଞ୍ଚଳରେ ସେ ଥିଲେ ସର୍ବମାନ୍ୟ ମାର୍ଗଦର୍ଶକ। ମୋଟ 83 ବର୍ଷର ଜୀବନରୁ 70 ବର୍ଷ କାଳ ସେ ଦେଲେ ସମାଜକୁ। ଭୋଗବାଦୀ ମଣିଷଙ୍କ ମେଳରେ ଆତ୍ମସୁଖ ପାଇଁ ସମସ୍ତେ ବ୍ୟସ୍ତ ବିକଳ ଥିବାବେଳେ ସମାଜ ସେବା ପାଇଁ ନିଜ ଜୀବନକୁ ସମର୍ପଣ କାଳ କାଳ ପାଇଁ ସ୍ମରଣୀୟ। ନିଜେ ସମାଜ ସେବାରତ ରହିବା ସହ ଅନ୍ୟକୁ ସମାଜ ସେବାମୁଖୀ କରାଇବାରେ, ଯୁବପିଢ଼ିଙ୍କୁ ସେବା କ୍ଷେତ୍ରକୁ ଆଣିବାରେ ଭାଗବତଙ୍କ ପ୍ରୟାସ ଆହୁରି ସ୍ମରଣୀୟ ନିଶ୍ଚୟ।
ଆହୁରି ଆହୁରି ସ୍ମରଣୀୟ ଜୀବନର ଅନ୍ତରେ ଡାକ୍ତରୀ ଛାତ୍ରଙ୍କ ଅଧ୍ୟୟନ ପାଇଁ ଶରୀର ଦାନ। ସାମ୍ପ୍ରତିକ ସମାଜ ଆଦର୍ଶର ଅବକ୍ଷୟକୁ ନେଇ ଚିନ୍ତିତ ଥିବାବେଳେ ସେବାଧର୍ମ ପରାୟଣ ଭାଗବତ ନନ୍ଦଙ୍କ ଜୀବନାଦର୍ଶ ଆମକୁ ମାର୍ଗଦର୍ଶନ କରୁ, ଏହା ହିଁ ପ୍ରାର୍ଥନା। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ, ଭୂଦାନର ଆଗଧାଡ଼ିର କର୍ମୀ ସ୍ୱର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କ ସ୍ମୃତିରେ ଏମିତି ଲେଖିଛନ୍ତି ଡକ୍ଟର ଗୌରୀଦାସ ପ୍ରଧାନ। Bureau report, ଓଟିଭି।